ପାକିସ୍ତାନ ଲିଙ୍କରେ ଆଉ ଦୁଇ ଅଟକ। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣାରେ ଏସ୍ଟିଏଫ୍ର ଆକ୍ସନ। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ଏସ୍ଟିଏଫ୍। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁର ଉଠାଇ ନେଇଛି ଏସ୍ଟିଏଫ୍। ସୋମବାରଠାରୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ ଲେଙ୍କା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏସ୍ଟିଏଫ୍। ଖୁବ୍ ଶୀଘ୍ର ଫୋରେନ୍ସିକ୍ ଲ୍ୟାବ୍କୁ ଯିବ ଅଭିଯୁକ୍ତଙ୍କ ମୋବାଇଲ। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଦେଇଛି ଏସ୍ଟିଏଫ୍। ଆବଶ୍ୟକ ସ୍ଥଳେ IT expert social media ବ୍ୟବହାର ନେଇ ଯାଞ୍ଚ କରିବେ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏମାନଙ୍କ ସମ୍ପର୍କ ଥିଲା। ପୂର୍ବରୁ ଅଫିସିଆଲ ଡେଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ରହିଛି ମାମଲା। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସ୍ଟିଏଫ୍। ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଚିଠି ଲେଖାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ପାକିସ୍ତାନ ଲିଙ୍କରେ ଆଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ସୁନିତା, ଯାହା ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଏବେ ଆକ୍ସନ ମୁଡକୁ ଆସିଛି, କାହିଁକି ନା ଆପଣ ଜାଣିଥିବେ ଯୋଉ ଭାବରେ ପାକିସ୍ତାନ ଏଜେଣ୍ଟ ଏବଂ ଆଇଏସ୍ଆଇ ଙ୍କୁ ଯୋଉ ଓଟିପି ସେୟାରିଂ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ପଠାଣି ସାମନ୍ତ ଲେଙ୍କା, ତାର ଦୁଇ ଜଣ ସହଯୋଗୀଙ୍କୁ ଯାଜପୁର ଅଞ୍ଚଳରୁ ଉଠାଇ ଆଣିଛି ଏସଟିଏଫ ଏବଂ ତାଙ୍କୁ ପଚରାଉଚରା କରୁଛି। କେତେ ଦିନ ହେବ ସେମାନେ ପଠାଣି ସାମନ୍ତ ଲେଙ୍କାଙ୍କୁ ଚିହ୍ନିଥିଲେ ଏବଂ କେଉଁଭଳି ଭାବରେ ସେମାନେ ସିମ୍ ଯୋଗାଉଥିଲେ ଏବଂ ଓଟିପି କେମିତି ସେୟାରିଂ କରୁଥିଲେ ଏବଂ ପାକିସ୍ତାନ ଏଜେଣ୍ଟ ଏବଂ ଆଇଏସ୍ଆଇ ଙ୍କୁ କେମିତି ଓଟିପି ସେୟାରିଂ କରୁଥିଲେ ଏବଂ କେତେ ଟଙ୍କା ସେମାନଙ୍କୁ ମିଳୁଥିଲା, ଏସବୁ ଦିଗକୁ ନେଇକି ଏବେ ଦୁଇ ଜଣ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ଏବେ ପଚରାଉଚରା କରାଯାଉଛି। ତା ସହିତ ଆପଣ ଜାଣିଥିବେ ଯେ ପଠାଣି ସାମନ୍ତ ଲେଙ୍କାଙ୍କୁ ସୋମବାର ଠାରୁ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ ଏସଟିଏଫ, ତାଙ୍କୁ ପଚରାଉଚରା କରିବ। ଯୋଉଭଳି ଭାବରେ ଆପଣ ଜାଣିଥିବେ ତାଙ୍କର ଯୋଉ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା ତିନି ଜଣଙ୍କୁ ଏଇ ଘଟଣାରେ, ତେବେ ଅନେକ ଗୁଡିଏ ସିମ୍ ଜବତ କରାଯାଇଥିଲା, ଦାମୀ ଦାମୀ ମୋବାଇଲ ଫୋନ ଜବତ କରାଯାଇଥିଲା, ଆକାଉଣ୍ଟ, ଏଟିଏମ କାର୍ଡ ଏ ସବୁ ଜବତ କରାଯାଇଥିଲା, ଲାପଟପ୍ ମଧ୍ୟ ଜବତ କରାଯାଇଥିଲା। ଏ ସବୁକୁ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯିବ, ସେଠି ଯାଞ୍ଚ କରାଯିବ। ଏମାନଙ୍କର ସୋସିଆଲ ମିଡିଆ ଯୋଉ ଭଳି ଭାବରେ ହ୍ୟାଣ୍ଡେଲ କରୁଥିଲେ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଏମାନେ ସେଥିରେ ଗ୍ରୁପ କ୍ରିଏଟ କରିଥିଲେ, ଯୋଉ ଗ୍ରୁପରେ ଏମାନେ ଓଟିପି ସେୟାରିଂ କରୁଥିଲେ ଏବଂ ବିପୁଳ ପରିମାଣରେ ଏମାନଙ୍କ ପାଖକୁ ଟଙ୍କା ଆସୁଥିଲା। ଗୋଟେ ଓଟିପି ପିଛା ଏମାନେ 50,000 ଟଙ୍କା ପାଉଥିବା କଥା ଯାହା ଏସଟିଏଫ ତାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ସୋସିଆଲ ମିଡିଆ ଯୋଉ ଏମାନେ ଚଲାଉଥିଲେ, ତେବେ ତାକୁ ମଧ୍ୟ IT expert ମାନେ ମଧ୍ୟ ଆସି ତଦନ୍ତ କରିବେ ବା ଯାଞ୍ଚ କରିବେ ବୋଲି ଯାହା ସୂଚନା ରହିଛି। ତା ସହିତ ଏନ୍ଆଇଏ ଏବଂ ଆଇବି କୁ ମଧ୍ୟ ସବୁ ପ୍ରକାର ତଥ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ ଦୁଇ ଜଣ ସହଯୋଗୀଙ୍କୁ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଭୁବନେଶ୍ୱର ଏସଟିଏଫ ଅଫିସରେ ଆଣିଛନ୍ତି, ଉଠାଇ ଆଣିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ କେଉଁ କେଉଁ ମାନେ ଏମାନେ ସମ୍ପୃକ୍ତି ଅଛନ୍ତି ଏଇ ଘଟଣାରେ, କେତେ ଜଣ ସିମ୍ ଯୋଉ ସିମ୍ ପ୍ରୋଭାଇଡର ସଂସ୍ଥା ରହିଛି ସେମାନଙ୍କୁ ମଧ୍ୟ ସ୍କାନରକୁ ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏସବୁ ଦିଗକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁ ପ୍ରକାର ଯୋଜନା କରୁଛି, ତେବେ ଏମାନେ ଆପଣ ଜାଣିଥିବେ ଯୋଉ ରାଜସ୍ଥାନର ଜଣେ ପାକିସ୍ତାନ ଏଜେଣ୍ଟ ଯୋଉ ଗିରଫ ହୋଇଥିଲେ, ମହିଳା ପାକିସ୍ତାନ ଏଜେଣ୍ଟ, ତେବେ ତାଙ୍କ ଯୋଗାଯୋଗରେ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା, ସେ ଡାଇରେକ୍ଟ ଯୋଗାଯୋଗ ରହିଥିଲା। ତା ସହିତ ସିଲିଗୁଡି ଥାନା, ଯୋଉ ପଶ୍ଚିମବଙ୍ଗ ସିଲିଗୁଡି ଥାନା ଅଞ୍ଚଳରେ ଯୋଉ ଜଣେ ପାକିସ୍ତାନ ଏଜେଣ୍ଟ ଗିରଫ ହୋଇଥିଲା, ତାର ଡାଇରେକ୍ଟ ଲିଙ୍କରେ ଥିଲା। ତେବେ ଏନବିଡବ୍ଲ୍ୟୁ ମଧ୍ୟ ଇସ୍ୟୁ କରାଯାଇଥିଲା। ଏ ଦିଗକୁ ନେଇକି ପୋଲିସ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ, ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ପୋଲିସ କଥା କୁହନ୍ତୁ, ଏନ୍ଆଇଏ କଥା କୁହନ୍ତୁ, ସମସ୍ତଙ୍କ ଯୋଗାଯୋଗରେ ଅଛନ୍ତି। ତା ସହିତ ଅଭିଯୁକ୍ତ ମାନଙ୍କର ଆକାଉଣ୍ଟର ତଥ୍ୟ ଜାଣିବା ପାଇଁ ଏନପିସିଆଇ କୁ ମଧ୍ୟ ତଥ୍ୟ ମଗାଯାଇଛି। ଏନପିସିଆଇ ରୁ ଯେତେବେଳେ ତଥ୍ୟ ଆସିବ, ଏମାନଙ୍କ ଆକାଉଣ୍ଟକୁ କେଉଁ କେଉଁ ରାଜ୍ୟରୁ ଟଙ୍କା ଆସୁଥିଲା, ଏମାନଙ୍କୁ କିଏ କିଏ ଟଙ୍କା ଦେଉଥିଲେ ଏବଂ କେତେ ଦିନ ହେବ ଏମାନଙ୍କର ଟ୍ରାଞ୍ଜାକ୍ସନ କଣ ରହିଛି, ଏ ଦିଗକୁ ନେଇକି ଯେତେବେଳେ ଏନପିସିଆଇ ରୁ ତଥ୍ୟ ଆସିବ, ସେତେବେଳେ ସ୍ପଷ୍ଟ ହେବ ଯେ ଅଭିଯୁକ୍ତ ମାନଙ୍କୁ ଆଇଏସ୍ଆଇ ଏବଂ ପାକିସ୍ତାନ ଏଜେଣ୍ଟ ମାନେ କେତେ ଟଙ୍କା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା। ଆପଣ କହିଲେ ଖୋଳତାଡ଼ ଜାରି ରହିଛି ଏବଂ ପାକିସ୍ତାନ ଲିଙ୍କରେ ଆଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।